Hello students, welcome to Math Ka Funda. ଗତ କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟର ଅନୁଶୀଳନୀ 1Bର 1 ନମ୍ବର I 2 I O 3 I କ୍ୱେଶ୍ଚନର ସମାଧାନ କରିଥିଲେ। ଆଜି ଆମେ ସେଇ 1 ନମ୍ବରର I B V O V I ପ୍ରଶ୍ନର ସମାଧାନ କରିବା, ଯାହାକି ପ୍ରତିକଳ୍ପନ ପଦ୍ଧତିରେ ହେବ। ପ୍ରତିକଳ୍ପନ ପଦ୍ଧତିରେ ସହସମୀକରଣ ଦ୍ୱୟର ସମାଧାନ ବିଷୟରେ ମୁଁ ଆଗରୁ ବୁଝେଇଛି। ସେଠି ଆମେ କ'ଣ କରିଥାଉ? ପ୍ରଥମେ ଯେକୌଣସି ଗୋଟିଏ ସମୀକରଣରୁ ଯେକୌଣସି ଗୋଟିଏ ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ କରିଥାଉ ଏବଂ ସେହି ମୂଲ୍ୟକୁ ଅନ୍ୟ ଏକ ସମୀକରଣରେ ପ୍ରୟୋଗ କଲେ ଆମେ ତା'ର ସମାଧାନ କରିଥାଉ। ଏବେ ପ୍ରଥମ ସମୀକରଣ 11x plus 15y plus 23 equal to 0, 11x plus 15y plus 23 equal to 0ରୁ ମୁଁ ଏକ୍ସର ମୂଲ୍ୟ ନିରୂପଣ କରିବି। 11xକୁ ମୁଁ ବାମ ପାର୍ଶ୍ୱରେ ରଖିଲି, ବାକି ତାକୁ ଡାହାଣ ପାର୍ଶ୍ୱକୁ ନେଇଯିବି, ଅର୍ଥାତ୍ minus 15y minus 23, that imply that x equal to 11 ଏଠି ମଲ୍ଟିପ୍ଲାଏ ହେଇକି ଅଛି, ଡାହାଣ ପାର୍ଶ୍ୱକୁ ଗଲେ ଭାଗ ହେଇଯିବ, minus 15y minus 23 divided by 11। ଏହାକୁ ସମୀକରଣ 3 ଦେଲି। ଏବେ ଏହି ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରିବା, ଅର୍ଥାତ୍ 7 ଇଣ୍ଟୁ ଏକ୍ସ ଜାଗାରେ ମୁଁ କ'ଣ ଲେଖିବି? ଏବେ ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରିବି। ସମୀକରଣ 2ଟି କେତେ ଅଛି? 7x minus 2y minus 20 equal to 0 ଅଛି। ଏବେ ଏହି ଏକ୍ସ ଜାଗାରେ ସମୀକରଣ 3ରେ ଥିବା ଏକ୍ସର ମୂଲ୍ୟକୁ ପ୍ରୟୋଗ କରିବି, ଅର୍ଥାତ୍ ମୁଁ କେତେ ଲେଖିପାରିବି? 7 ଇଣ୍ଟୁ ଏକ୍ସ ଜାଗାରେ minus 15y minus 23 divided by 11 minus 2y minus 20 equal to 0। ଏବେ କ'ଣ କରିବି? 7 ଉପରେ ମଲ୍ଟିପ୍ଲାଏ ହେଇଯିବ। 7 ସହ ମାଇନସ୍ 15 ମଲ୍ଟିପ୍ଲାଏ ହେଲେ minus 105y, 23 ସହ 7 ମଲ୍ଟିପ୍ଲାଏ ହେଲେ minus 161 divided by 11 minus 2y minus 20 equal to 0। ଏବେ ଲସାଗୁ ବାହାର କରିଦେବା। ଲସାଗୁ କେତେ ହେବ? 11 105y minus 161 minus 11 ଏଠି ଗୁଣି ହେଇଗଲେ 22 ହେବ, 22y minus 20 into 11 that equal to minus 220 equal to 0। ଏବେ 0 ତଳେ କିଛି ନାହିଁ, ମାନେ 1 ଅଛି। ଆମେ ଜାଣିଛୁ 1ଟା ଉପରେ ମଲ୍ଟିପ୍ଲାଏ ହେଲେ ଯାହା ଥିଲା ସେଇ ସମାନ ରହିବ। 11 0ରେ ମଲ୍ଟିପ୍ଲାଏ ହେଇଗଲେ 0 ହେଇଯିବ। 0ରେ ଯାହା ବି ଗୁଣିଲେ 0 ହେଇଥାଏ। ଏବେ ତାହେଲେ ଉପରେ ଯାହା ଥିଲା ସେଇ ସମାନ ରହିବ, 105y minus 161 minus 22y minus 220 equal to 0। ଏବେ ଆମେ କ'ଣ କରିବା? ଅଜ୍ଞାତ ରାଶିକୁ ପାଖାପାଖି ଆଣିବା ଏବଂ ଧ୍ରୁବକ ରାଶିକୁ ଡାହାଣ ପାର୍ଶ୍ୱକୁ ନେଇଯିବା, ଅର୍ଥାତ୍ 105y minus 22y, ଦୁଇଟି ଅଜ୍ଞାତ ରାଶି ଅଛି, ୱାଇ ଏଠି ଅଜ୍ଞାତ ରାଶି ଅଛି, ତେଣୁ ଆମେ 105 ଆଉ 22 ୱାଇକୁ ପାଖାପାଖି ନେଇ ଆସିଲେ ଏବଂ 161 ଏବଂ 220 ଦୁଇଟି ଧ୍ରୁବକ ରାଶି ଅଛି, ତାକୁ ମୁଁ ଏବେ ଡାହାଣ ପାର୍ଶ୍ୱକୁ ନେଇଯିବି। ଏପଟେ ମାଇନସ୍ ହେଇକି ଅଛି, ଅର୍ଥାତ୍ ଆର ପଟକୁ ଗଲେ plus 161 plus 220 ହେଇଯିବ। 105ରେ 22 ଯୋଗ କଲେ କେତେ ହେବ? Minus 127y that equal to, ଏଇ ଦୁଇଟା ଯୋଗ କଲେ କ'ଣ ହେବ? 1ରେ 0 ଯୋଗ କଲେ 1 ହେବ, 6 2 8, 2 1 3। ଏବେ y equals to minus 127 ଏଠି ମଲ୍ଟିପ୍ଲାଏ ହେଇକି ଅଛି, ଡାହାଣ ପାର୍ଶ୍ୱକୁ ଗଲେ ଭାଗ ହେଇଯିବ, ଅର୍ଥାତ୍ 381 divided by minus 127। 127 380 ୱାଇରେ ଭାଗ କଲେ, 381ରେ 127 ଭାଗ କଲେ 3 ହେବ। ଏଠି ମାଇନସ୍ ସାଇନ୍ ଗୋଟେ ଅଛି, ଅର୍ଥାତ୍ ୱାଇର ମୂଲ୍ୟ -3 ହେବ। ଉପରେ ସମୀକରଣ 3ରେ ଆମେ ଯେଉଁ ଏକ୍ସର ମୂଲ୍ୟ ପାଇଥିଲେ, ଏକ୍ସ ଇକ୍ୱାଲ୍ ଟୁ କେତେ ପାଇଥିଲେ? Minus 15y minus 23 divided by 11। ଏହି ୱାଇ ଜାଗାରେ ଆମେ -3 ପୁଟ୍ କରିବା, ଅର୍ଥାତ୍ minus 15 into minus 3 minus 23 divided by 11. It implies that x equal to minus 15 ରେ minus 3 multiply କଲେ କେତେ ହେବ? Minus 15 ରେ minus 3 minus minus multiply ହେଲେ ପ୍ଲସ୍ ହେଇଯିବ, 15 ତିରି 45, ଅର୍ଥାତ୍ 45 minus 23 divided by 11. It implies that x equal to 45 ରୁ 23 କଲେ କେତେ? 22 divided by 11, 11 ରେ କଟିଗଲେ 2 ହେବ। It implies that x equal to 2। ଅର୍ଥାତ୍ ଏଠାରେ x ର ମୂଲ୍ୟ 2 ଏବଂ y ର ମୂଲ୍ୟ -3। ଅତଏବ xy କ୍ରମିତ ଯୋଡ଼ିର ମୂଲ୍ୟ ଏଠି କ'ଣ ହେବ? 2 -3।
ଏବେ ଆମେ 1 ନମ୍ବର ଭି ପ୍ରଶ୍ନର ସମାଧାନ କରିବା। ଦୁଇଟି ସମୀକରଣ ଦେଇଛି, a x plus b y minus a plus b equal to 0 ଏବଂ ସମୀକରଣ 2 ହେଉଛି b x minus a y minus a minus b equal to 0। ମୁଁ ପ୍ରଥମେ ସମୀକରଣ 1ରୁ ଏକ୍ସର ମୂଲ୍ୟ ନିରୂପଣ କରିବି। A x plus b y minus a plus b equal to 0। ଏଠି ମୁଁ କ'ଣ ଲେଖିପାରିବି? ଏ ଏକ୍ସ ଅର୍ଥାତ୍ ଏକ୍ସକୁ ବାମ ପାଖରେ ରଖିବି, ବାକି ତକ ରାଶିକୁ ଡାହାଣ ପାର୍ଶ୍ୱକୁ ନେଇଯିବି। ବି ୱାଇ ପ୍ଲସ୍ ହେଇକି ଅଛି, ଡାହାଣ ପାର୍ଶ୍ୱକୁ ଗଲେ ମାଇନସ୍ ବି ୱାଇ, ଏ ମାଇନସ୍ ହେଇକି ଅଛି, ଡାହାଣ ପାର୍ଶ୍ୱକୁ ଗଲେ ପ୍ଲସ୍ ଏ, ବି ପ୍ଲସ୍ ହେଇକି ଅଛି, ଡାହାଣ ପାର୍ଶ୍ୱକୁ ଗଲେ ମାଇନସ୍ ବି ଏବଂ ଏ ଏଠାରେ ମଲ୍ଟିପ୍ଲାଏ ହେଇକି ଅଛି, ଡାହାଣ ପାର୍ଶ୍ୱକୁ ଗଲେ ଭାଗ ହେଇଯିବ, ଅର୍ଥାତ୍ x equal to minus b y plus a minus b divided by a ହେବ। ଏବେ ଏଇ ଏକ୍ସର ମୂଲ୍ୟକୁ ମୁଁ ସମୀକରଣ 2ରେ ପ୍ରୟୋଗ କରିବି। ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ କ'ଣ ହେବ? ପ୍ରଥମେ ସମୀକରଣ 2କୁ ମୁଁ ଲେଖିଦେଉଛି, b x minus a y minus a minus b equal to 0। ଏଠାରେ ମୁଁ ଏହି ଏକ୍ସ ଜାଗାରେ ସମୀକରଣ 3ରେ ଥିବା ଏକ୍ସର ମୂଲ୍ୟକୁ ପ୍ରୟୋଗ କରିବି, ଅର୍ଥାତ୍ b into minus b y plus a minus b whole divided by a minus a y minus a minus b equal to 0। ଏବେ ବିକୁ ଉପରେ ମଲ୍ଟିପ୍ଲାଏ କରିଦେବି, ଅର୍ଥାତ୍ minus b square y, b b y ସହ ଗୁଣି ହେଇଯିବ, ବି ପୁଣି ଏ ସହ ଗୁଣି ହେବ, ଅର୍ଥାତ୍ ଏ ବି, ବି ପୁଣି ମାଇନସ୍ ବି ସହ ଗୁଣି ହେଲେ minus b square divided by a minus a y minus a minus b equal to 0। ଏବେ ଏମାନଙ୍କ ତଳେ କିଛି ନାହିଁ, ଅର୍ଥାତ୍ 1 ଅଛି ଏବଂ ଏ 1, 1ର ଲସାଗୁ କେତେ ହେବ? ଏ ହେବ। ଲସାଗୁ ବାହାର କର, ଏ ହେଲା, ଏହା ଉପରେ ଯାହା ଅଛି ତାହା ରହିବ, b square y plus a b minus b square। ଏବେ ଏଟା ଯାଇକି ଏଠି ଗୁଣି ହେଇଯିବ, ମାଇନସ୍ ଏ ସ୍କୋୟାର ୱାଇ, ପୁଣି ଏ ମାଇନସ୍ ଏ ସହ ଗୁଣି ହେବ ମାଇନସ୍ ଏ ସ୍କୋୟାର, ଏ ବି ସହ ଗୁଣି ହେବ minus a b equal to 0। ଏଠି plus a b minus a b cancel ହେଇଯିବ। ଆଚ୍ଛା, ୟା ତଳେ କିଛି ନାହିଁ ମାନେ 1 ଅଛି, ଏ ଜିରୋରେ ମଲ୍ଟିପ୍ଲାଏ ହେବ, ଅର୍ଥାତ୍ ଡାହାଣ ପାର୍ଶ୍ୱରେ ଶୂନ ହେଇଯିବ, ଏକ ବାମ ପାର୍ଶ୍ୱ ସହ ଗୁଣିବ ଉପର ସହ, ଅର୍ଥାତ୍ ବାମ ପାର୍ଶ୍ୱରେ ଯାହା ଥିଲା ସେଇଆ ରହିବ, ମାନେ b square y minus b square minus a square y minus a square equal to 0। ଏବେ କ'ଣ କରିବା? ଅଜ୍ଞାତ ରାଶିକୁ ପାଖକୁ ଆଣିବା। ଅଜ୍ଞାତ ରାଶି ପାଖକୁ ଆଣିଲେ କ'ଣ ହେବ? ଏଠି ୱାଇ ଅଜ୍ଞାତ ରାଶି, minus b square y minus a square y ଏବଂ ଦୁଇଟି ଧ୍ରୁବକ ରାଶି ଯିଏକି a square, sorry, minus a square minus b square, ତାକୁ ଆମେ ଡାହାଣ ପାର୍ଶ୍ୱକୁ ନେଇଯିବା। ମାଇନସ୍ ବି ସ୍କୋୟାର ଡାହାଣ ପାଖକୁ ଗଲେ plus b square, minus a square ଡାହାଣ ପାଖକୁ ଗଲେ ପ୍ଲସ୍ ବି ସ୍କୋୟାର। ଏବେ ଆମେ କ'ଣ କରିବା? ଏଠୁ ମାଇନସ୍ ଏବଂ ୱାଇ କମନ୍ ନେବା। ମାଇନସ୍ ୱାଇ କମନ୍ ନେଲେ କ'ଣ ହେବ? B square plus a square that equal to b square plus a square। ଏବେ ଆମେ y minus y equal to ଲେଖିପାରିବା b square plus a square divided by b square plus a square। ଏବେ ଏଟାଟା କଟିଯିବ, ଅର୍ଥାତ୍ minus y equal to 1। It imply that y equal to minus 1। Y ର ମୂଲ୍ୟ ମାଇନସ୍ 1 ବାହାରିଲା। ଏବେ ସମୀକରଣ 3ରେ ଥିବା x equal to minus by minus, sorry, plus a minus b whole divided by a ରୁ ଆମେ x ର ମୂଲ୍ୟ ନିରୂପଣ କରିବା। ଅତଏବ x equal to ଆମେ କେତେ ପାଇଥିଲେ? Minus by plus a minus b whole divided by a। ଏଠି କ'ଣ କରିବି? ଏହି y ଜାଗାରେ ମୁଁ ମାଇନସ୍ 1 ପୁଟ୍ କରିବି। Y ଜାଗାରେ ମାଇନସ୍ 1 ପୁଟ୍ କଲେ କେତେ ହେବ? It implies that x equal to minus b, y ଜାଗାରେ minus 1 plus a minus b whole divided by a। ଅର୍ଥାତ୍ minus b minus 1, minus minus multiply ହେଇଗଲେ ପ୍ଲସ୍ ହେଇଯିବ, plus b plus a minus b whole divided by a। Minus b plus b cancel ହେଇଯିବ, plus b minus b cancel ହେବ। It imply that ଲେଖିପାରିବି it equal to a by a, a a cancel ହେଇଯିବ, that equal to 1। It imply that x equal to 1। Y ର ମୂଲ୍ୟ ବାହାରିଥିଲା ମାଇନସ୍ 1 ଏବଂ x ର ମୂଲ୍ୟ ବାହାରିଲା 1। ଅତଏବ x y କ୍ରମିତ ଯୋଡ଼ିକୁ ମୁଁ କ'ଣ ଲେଖିପାରିବି? 1 ମାଇନସ୍ 1।
ଏବେ 1 ନମ୍ବର ବିଆଇ ପ୍ରଶ୍ନର ସମାଧାନ କରିବା। X plus y minus a equal to 0, ax plus by minus b square equal to 0। ମୁଁ ପ୍ରଥମେ ସମୀକରଣ 1ରୁ ଏକ୍ସର ମୂଲ୍ୟ ନିରୂପଣ କରିବି, ଅର୍ଥାତ୍ ଏକ୍ସକୁ ମୁଁ ବାମ ପାର୍ଶ୍ୱରେ ରଖି ବାକି ଯାହା ଅଛି ତାକୁ ଡାହାଣ ପାର୍ଶ୍ୱକୁ ନେଇଯିବି। ଡାହାଣ ପାର୍ଶ୍ୱକୁ ନେଲେ କ'ଣ ହେବ? ଏଟା ଏଠି ମାଇନସ୍ ହେଇକି ଅଛି, ପ୍ଲସ୍ ହେଇଯିବ। ୱାଇ ଏଠି ପ୍ଲସ୍ ହେଇକି ଅଛି, ଡାହାଣ ପାର୍ଶ୍ୱକୁ ଗଲେ ମାଇନସ୍ ୱାଇ ହେବ। ଅର୍ଥାତ୍ ଏକ୍ସର ମୂଲ୍ୟ ଆମେ କେତେ ପାଇଲେ? ଏ ମାଇନସ୍ ୱାଇ। ଏହି ଏକ୍ସର ମାନକୁ ସମୀକରଣ 2ରେ ପ୍ରୟୋଗ କରିବା। ଏହି ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ କ'ଣ ହେବ? ସମୀକରଣ 2ଟି କ'ଣ ଅଛି? X plus b y minus b square equal to 0 ଅଛି। ଏଠି ମୁଁ ଏକ୍ସ ଜାଗାରେ ସମୀକରଣ 3ରେ ଥିବା ଏ ମାଇନସ୍ ୱାଇର ମୂଲ୍ୟକୁ ପୁଟ୍ କରିବି। ଅର୍ଥାତ୍ ମୁଁ ଲେଖିପାରିବି ଏକ୍ସ ଜାଗାରେ କେତେ? A minus y, a minus y plus b y minus b square equal to 0। A ଏଠି ମଲ୍ଟିପ୍ଲାଏ ହେଇଯିବ, ଅର୍ଥାତ୍ a into a equal to a square minus a y, ଏଇଟା ଏ ୱାଇ ସାଙ୍ଗରେ ଗୁଣିବ, plus b y minus b square equal to 0। ଏବେ ସେଇଭଳି ଭାବରେ ଅଜ୍ଞାତ ରାଶିକୁ ଗୋଟିଏ ପାର୍ଶ୍ୱକୁ ନେବା, minus a y plus b y minus b square plus a square equal to 0। ଏବେ କ'ଣ କରିବା? ୱାଇକୁ କମନ୍ ନେଇଯିବା, ଦେଲେ କ'ଣ ହେବ? B plus b minus a, b minus a। ଏବଂ କ'ଣ କରିବା? ଏହାକୁ ଡାହାଣ ପାର୍ଶ୍ୱକୁ ନେଇଯିବା। ବି ସ୍କୋୟାର ମାଇନସ୍ ଅଛି, ମାଇନସ୍ ବି ସ୍କୋୟାର ଡାହାଣ ପାଖକୁ ଗଲେ plus b square, plus a square ଡାହାଣ ପାଖକୁ ଗଲେ ମାଇନସ୍ ଏ ସ୍କୋୟାର ହେବ। That equal to y equal to ଆମେ କ'ଣ ଲେଖିପାରିବା? B square minus a square whole divided by b minus a। ଆମେ ଜାଣିଛେ, ବୀଜଗଣିତରେ ଆଗରୁ ଆମେ ପଢ଼ିଛେ, a square minus b square equal to a plus b into a minus b। ଅର୍ଥାତ୍ ଏଠାରେ b square minus a square equal to ଆମେ କ'ଣ ଲେଖିପାରିବା? B plus a into b minus a। ମୁଁ ଏହି ସୂତ୍ରକୁ ଏଠି ପ୍ରୟୋଗ କଲି। That equal to କ'ଣ ହେବ? B square minus a square ଜାଗାରେ କ'ଣ ପକାଇ ପାରିବି? B plus a minus b into b minus a, b plus a into b minus a divided by b minus a। ଅର୍ଥାତ୍ ଏହା କ୍ୟାନସଲ୍ ହେଇଯିବ, ଆଉ କ'ଣ ରହିଲା? ବି ପ୍ଲସ୍ ଏ। ଅର୍ଥାତ୍ ୱାଇର ମୂଲ୍ୟ କେତେ ବାହାରିଲା? Y equal to b plus a, ବା ତାକୁ ଆମେ ଏ ପ୍ଲସ୍ ବି ବି କହିପାରିବା, ଯେହେତୁ ଯୋଗ ପ୍ରକ୍ରିୟା କ୍ରମବୟ ନିୟମକୁ, କ୍ରମ ବିନିମୟ ନିୟମକୁ ମାନିଥାଏ। ଏବେ ଆମେ ସମୀକରଣ 3ରେ ଏକ୍ସର ମୂଲ୍ୟ କେତେ ପାଇଥିଲେ? ଅତଏବ ଏକ୍ସ ଇକ୍ୱାଲ୍ ଟୁ ଆମେ ପାଇଥିଲେ ଏ ମାଇନସ୍ ୱାଇ। ଏଠି ୱାଇ ଜାଗାରେ ବି ପ୍ଲସ୍ ଏ ଆମେ ପୁଟ୍ କରିବା। ତାହେଲେ ଆମେ କ'ଣ ଲେଖିପାରିବା? That equal to, ଏହି ୱାଇ ଜାଗାରେ ବି ପ୍ଲସ୍ ଏ ପୁଟ୍ କରେ, a minus b plus a, that equal to କ'ଣ ହେବ? That equal to କ'ଣ ହେବ? A minus b minus a। Minus ଏଠି ବ୍ରାକେଟ୍ ବାହାରେ ଅଛି, ତେଣୁ ବି ବି ମାଇନସ୍ ହେବ, ଏ ବି ମାଇନସ୍ ହେବ। Plus a minus a cancel ହେଇଯିବ। ଅର୍ଥାତ୍ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିବ? It imply that x equal to minus b। ଏଠି ଆମେ ଏକ୍ସର ମୂଲ୍ୟ ମାଇନସ୍ ବି ଏବଂ ୱାଇର ମୂଲ୍ୟ ବି ପ୍ଲସ୍ ଏ ପାଇଲେ। ଅତଏବ ଏକ୍ସ ୱାଇ କ୍ରମିତ ଯୋଡ଼ିର ମୂଲ୍ୟ କେତେ ହେବ? ମାଇନସ୍ ବି ଏବଂ ବି ପ୍ଲସ୍ ଏ ବା ଏ ପ୍ଲସ୍ ବି ବି ତାକୁ ଲେଖାଯାଇପାରିବ। ଏହି ପେଜ୍ ଗୁଡ଼ିକୁ ସ୍କ୍ରିନଶଟ୍ ନେଇଯାଇପାରିବ, ପରେ ଏହାକୁ ଦେଖିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବାରୁ ମଧ୍ୟ ଧନ୍ୟବାଦ। Thank you for watching.